ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶ ବଣିଆଠାରେ ରହିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ସହ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସଭାପତି ନିରଦ ଶଙ୍କର ଦାସଙ୍କର ନେତୃତ୍ୱରେ ବାଉଁଶ ବଣିଆ ଛକଠୁ ବାହାରି ମାନଗଡ଼ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ପାଖାପାଖି 60ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନଙ୍କ ସହ ଫାଉଣ୍ଡେସନର ସଦସ୍ୟମାନେ ପଦଯାତ୍ରା ସହ ଛୋଟ ଛୋଟ ପିଲାମାନେ ନାଚ ଗୀତ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ତେଣୁ ଫାଉଣ୍ଡେସନ ପକ୍ଷରୁ ମୁଖ୍ୟ ଅତିଥି ରେଳ ବିଭାଗର କାର୍ଯ୍ୟରତ କର୍ତ୍ତୃପକ୍ଷ ପରେଶ ବେହେରା, ଶିକ୍ଷାବିତ୍ ବିନୋଦିନୀ ନାୟକ, ସମାଜସେବୀ ବିଶ୍ୱଜିତ ବେହେରା, ସମ୍ବିତ ଗିରି ପ୍ରମୁଖ ଯୋଗଦାନ ଦେଇ ସଡ଼କ ସୁରକ୍ଷା ବିଷୟରେ ବକ୍ତବ୍ୟ ଦେଇ ଜନସାଧାରଣମାନଙ୍କୁ ସଚେତନତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲିପକ ପଣ୍ଡିତ, ଲଳିତ କିଶୋର ପଣ୍ଡିତ, ରଣଜିତ ପଣ୍ଡିତ, ଜ୍ୟୋତିର୍ମୟ ମିଶ୍ର, ଶରତ ପାତ୍ର, କରୁଣାକର ମିଶ୍ର ପ୍ରମୁଖ ଯୋଗଦାନ ଦେଇ ସହଯୋଗ କରିଥିଲେ।
ମୃତ୍ୟୁକୁ ଡାକେ ନା, ନା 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 ରେ ନା ରେ ନା, ମୃତ୍ୟୁକୁ ଡାକେ ନା। ଏ ମଣିଷ ହୋଇ ବେହୋସ, ଏ ମଣିଷ ହୋଇ ବେହୋସ, ଭୁଲି ଯାଇଛୁ ନିଜର ଶିକ୍ଷା। ସଡ଼କ ସୁରକ୍ଷା ଆମ ଜୀବନ ରକ୍ଷା, ସଡ଼କ ସୁରକ୍ଷା ଆମ ଜୀବନ ରକ୍ଷା। ନା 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 ରେ ନା ରେ ନା, ମୃତ୍ୟୁକୁ ଡାକେ ନା, ନା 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 ରେ ନା ରେ ନା, ମୃତ୍ୟୁକୁ ଡାକେ ନା।
ବଢ଼ିଆ ଲାଗୁଛି।
ଟ୍ରାଫିକ ନିୟମକୁ ମାନି ଚଳିବା, ହେଲେ ସଦା ପିନ୍ଧିବା। ଦ୍ରୁତଗତି ଆଣିଦିଏ ମହାବିପତ୍ତି, ଏ କଥାକୁ ଆମେ କେବେ ଭୁଲି ନ ଯିବା। ଦୁର୍ଘଟଣାକୁ ଆମେ ଦୂରେଇ ଯିବା, ଦୂରେଇ ଯିବା। ସଡ଼କ ସୁରକ୍ଷା ଆମ ଜୀବନ ରକ୍ଷା, ସଡ଼କ ସୁରକ୍ଷା ଆମ ଜୀବନ ରକ୍ଷା। ନା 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 ରେ ନା ରେ ନା, ମୃତ୍ୟୁକୁ ଡାକେ ନା, ନା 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 ରେ ନା ରେ ନା, ମୃତ୍ୟୁକୁ ଡାକେ ନା।
ସମସ୍ତେ ଗୋଟିଏ କଥା କହିବେ, ଏ କ୍ଲବ ଷ୍ଟାର୍ଟ ହେଲା ଆମ କ୍ଲବର ଗୋଟେ ପିଲା ମରିଯିବା ପରେ। କେବଳ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ନୁହେଁ, ଆଜି ସାରା ବିଶ୍ୱରେ ଗୋଟିଏ ଗୋଟିଏ ଜୀବନ ଚାଲିଗଲା ପରେ ମଣିଷ ହେଉଛି ସଚେତନ। କାହିଁକି ହେଲାନି ଫ୍ରେଣ୍ଡସିପ୍ ଫାଉଣ୍ଡେସନ ଆଗରୁ? ମୁଁ ଆଜି ବି ପ୍ରଶ୍ନ ପଚାରୁଛି, ଏ ଫାଉଣ୍ଡେସନ ଆଜି ନିଶ୍ଚିତ ଭାବରେ ପିଲାମାନଙ୍କୁ ନେଇ ଏ ଅଭିନବ ପ୍ରୟାସ କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ଜୀବନ ରକ୍ଷା, ସୁନ୍ଦର ପଦକ୍ଷେପ, ଏକ ଭଲ ପଦକ୍ଷେପ। ଆଜି ସାରା ବିଶ୍ୱର ସମସ୍ତେ କହିବେ ଗୋଟେ ବଢ଼ିଆ। କିନ୍ତୁ ଏଠି ମୁଁ ପ୍ରଶ୍ନ ପଚାରିବି, ଏ ଯେଉଁ ଫାଉଣ୍ଡେସନ ଆଜି ଏ ସୁରକ୍ଷା କରୁଛି, କୁଆଡ଼େ ଥିଲା ଯେବେ ତାଙ୍କର ଭାଇଟା, ଯେବେ ତାଙ୍କର ସାଙ୍ଗଟା ଯେବେ ତାଙ୍କର ସାଥୀଟା, ଯେବେ ତାଙ୍କର ସେଇ ସାହାଯ୍ୟ କରୁଥିବା ସେଇ ବନ୍ଧୁତ୍ୱ ବିଦାୟ ନେଇନଥିଲା, ହୁଏତ ସେତେବେଳେ ହେଇଥିଲେ ଏ କାର୍ଯ୍ୟକ୍ରମଟା ଆହୁରି ସଫଳ ହେଇଥାନ୍ତା। ମୁଁ ଦୋଷ ଦେଉନି ଫ୍ରେଣ୍ଡସିପ୍ ଫାଉଣ୍ଡେସନ। ମୋର କହିବାର ଅଭିପ୍ରାୟ ହେଉଛି, ଆମର ଭୁଲ ହେଉଛି ଏଇ ମଣିଷ ଜାତି। ଯେତେବେଳେ କୌଣସି ଘଟଣା ଘଟେ, ତାପରେ ସିଏ ଶିଖେ। ନ ଘଟଣା ଘଟିବା ପର୍ଯ୍ୟନ୍ତ ସିଏ ଶିଖେ ନାହିଁ। ସେ ଯେଉଁ ମଣ୍ଡଳ, ଯେତେବେଳେ ସେ ଗାଡ଼ି ବାଇକ୍ରେ ଆକ୍ସିଡେଣ୍ଟ ହେଲା,
ସୁଧାଂଶୁ।
ସୁଧାଂଶୁ ମଣ୍ଡଳ, ତା ନାଁଟା ମଣ୍ଡଳ ଜାଣିଥିଲି, ସୁଧାଂଶୁ ମଣ୍ଡଳ ମୋ ପାଖରେ ପଢ଼ୁଥିଲା। ବହୁତ ବ୍ରିଲିଆଣ୍ଟ ପିଲାଟା ଏବଂ ତାର ଦୁଇ ଭାଇ ପଢ଼ୁଥିଲେ। କିନ୍ତୁ ଯେବେ କମ୍ ବୟସରେ ତାର ଗୋଟେ ବାଇକ୍ ଦୁର୍ଘଟଣା ହେଲା, ଯେଉଁ ଦୁର୍ଘଟଣା ପୁଣି NH ଗୋଟେ ଲୋକାଲ ଲାଇନ୍ରେ ହେଲା। ତେଣୁ ଏଇଠୁ ଆମେ ନିଶ୍ଚିତ ଭାବେ 100% ଆମ ମାଇଣ୍ଡ ଭିତରେ ଗେନ୍ କରିବା ଉଚିତ ଯେ ସଚେତନତା ଅଭାବରେ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।